Welcome to my channel Creative Gungun. ଏବେ ଇଭିନିଂରେ ସବୁ କାମ ସରିଯାଇଛି ଆଉ ଡୁନୁ ମହାରାଣୀ ବସିଛନ୍ତି ଆଉ ଖାତା ଡାଏରୀ ସବୁ ଯାହା ଅଛି କାଢ଼ୁଛନ୍ତି। ଖାଇତେ ଦେଲି ବିସ୍କୁଟ, ଚାରିଆଡ଼େ ପକେଇଦେଲା। ଡୁନୁ ମା, ହାଇ କହିଦେ, ହାଇ, ଟାଟା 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 କହିଦେଲୁ। ହଁ। ସେ ଲେଖିବ ତ ମୁଁ ଖାଇବାର ପ୍ରିପାରେସନ୍ କରୁଛି। ଆଜି ଦିଦି ମାନେ ଆସିବେ, ଦିଦି ଭାଇ, ତ ତାଙ୍କ ପାଇଁ ସ୍ପେଶାଲ ଚିକେନ୍। ଆଉ ଦିଦି ଆଇଁଷ ଖାଇବେନି, ଡକ୍ଟର ତାଙ୍କୁ ମନା କରିଛନ୍ତି, ଦେହ ଖରାପ ହେଇଥିଲା, ସେଥିପାଇଁ ତାଙ୍କୁ ଏବେ ଏ ସପ୍ତାହଟା ଖାଇବା ପାଇଁ ମନା କରିଛନ୍ତି। ତାଙ୍କ ପାଇଁ ସୋୟାବିନ୍ ଆଳୁ ତରକାରୀ, ଆଉ ସେ କହିଥିଲେ କଲରା ଖାଇବେ ବୋଲି, ସେଥିପାଇଁ କଲରା ସେଇଗୁଡ଼ା କରିଦେବି। ଆଉ ଆଗକୁ ଦେଖନ୍ତୁ କ'ଣ ତିଆରି ହେଉଛି। ଏବେ ଆସନ୍ତୁ, ମୁଁ ଏବେ କାମ କରିବି। ତାକୁ ବିସ୍କୁଟ ଦେଇଥିଲି ଯେ ସେ ଫୋପାଡ଼ି ଦେଲା ଟିକେ ଟିକେ ଖାଇ, ତାକୁ ଭଲ ଲାଗୁନି। ଏକା ଅଛି ନା, କେହି ଛୁଆ ନାହିଁ, କେହି ନାହିଁ, ସାଙ୍ଗ ନାହିଁ, ତା ସେମ୍ ଏଜ୍ର ସାଙ୍ଗ ନାହିଁ। ସେ କ'ଣ କରିବ? ଟିକେ ବାହାରକୁ ବୁଲେ, ନହେଲେ ରୁମ୍ ଭିତରେ, ସେଥିପାଇଁ ତାକୁ ଭଲ ଲାଗେ। ନୂଆ ବୁଲୁ। ସେ ଏବେ ରହିବନି ଏବେ। ଟୁନୁ, ବେଡସିଟ୍ଟା କ'ଣ ପାଇଁ ଖରାପ କଲୁ? ହେଁ, କ'ଣ ପାଇଁ ଖରାପ କଲୁ? ଚା।
ଭୋକ ପ୍ରବଳ ହେଲାଣି, କ'ଣ ରୋଷେଇ ଚାଲିଛି ଦେଖିବା। ଖାଦ୍ୟ ମିଳିବ କି ନାହିଁ ଆଜି?